ବିଜେଡି ନେତାଙ୍କ ଭିନ୍ନ ଭିନ୍ନ ବୈଠକକୁ ନେଇ ମୁହଁ ଖୋଲିଲେ ଦଳର ସଭାପତି ନବୀନ ପଟ୍ଟନାୟକ। ବିଜେଡି ନେତାଙ୍କ ଭିନ୍ନ ଭିନ୍ନ ବୈଠକକୁ ନେଇ ମୁହଁ ଖୋଲିଲେ ଦଳର ସଭାପତି ନବୀନ ପଟ୍ଟନାୟକ। କହିଲେ, ହୋଟେଲରେ କୌଣସି ବୈଠକ ପାଇଁ ଦଳର ନେତାଙ୍କୁ ମୁଁ ଅନୁମତି ଦେଇନାହିଁ। ଶଙ୍ଖ ଭବନରେ ବହୁତ ବଡ଼ ସ୍ଥାନ ଅଛି ବୈଠକ ପାଇଁ, ସେଠାରେ ବୈଠକ କରିପାରିବେ। ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ କିଛି ବର୍ଷ ପୂର୍ବରୁ ବିଜେଡିରୁ ବହିଷ୍କୃତ ହୋଇଥିଲେ, ଚିଟ୍ଫଣ୍ଡ ମାମଲାରେ ଛନ୍ଦି ହୋଇ ଜେଲ୍ ଯାଇଥିଲେ, ସେ ଏବେ ବିଜେଡିରେ ନାହାନ୍ତି। ଭିକେ ପାଣ୍ଡିଆନ ଉଭୟ ରାଜ୍ୟ ଓ ଦଳ ପାଇଁ ଅନେକ କାମ କରିଛନ୍ତି, ତେଣୁ ତାଙ୍କୁ କୌଣସି ପ୍ରକାର ସମାଲୋଚନା କରିବା ଠିକ୍ ନୁହେଁ। ସେ 10 ମାସ ହେବ ଦଳ ଛାଡ଼ି ସାରିଛନ୍ତି ଏବଂ ଦଳର କୌଣସି କାର୍ଯ୍ୟରେ ତାଙ୍କର ସମ୍ପୃକ୍ତି ନାହିଁ ବୋଲି କହିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତେବେ ଏବେ ଯେଉଁଭଳି ଭାବେ ଘମାସାନ ଚାଲିଛି, ବିଜେଡି ନେତାଙ୍କ ଭିନ୍ନ ଭିନ୍ନ ବୈଠକ ଚାଲିଛି, ତାହାକୁ ନେଇ ଆଜି ମୁହଁ ଖୋଲିଛନ୍ତି ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ତାଙ୍କ କହିବା କଥା ସ୍ପଷ୍ଟ ଭାବେ ସେ କହିଛନ୍ତି ଯେ ହୋଟେଲରେ କୌଣସି ବୈଠକ ପାଇଁ ସେ କେବେ ଅନୁମତି ଦେଇନାହାନ୍ତି। ଶଙ୍ଖ ଭବନରେ ଅନେକ ଜାଗା ଅଛି, ଅନେକ ସ୍ଥାନ ଅଛି ଯେଉଁଠି ବୈଠକ ହୋଇପାରିବ, ସେଠାରେ ବୈଠକ କରିପାରିବେ। ସେପଟେ ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀଙ୍କର ମନ୍ତବ୍ୟକୁ ନେଇ ସେ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି ଯେ କିଛି ବର୍ଷ ପୂର୍ବରୁ ବିଜେଡିରୁ ସେ ବହିଷ୍କୃତ ହୋଇଥିଲେ, ଚିଟ୍ଫଣ୍ଡ ମାମଲାରେ ଛନ୍ଦି ହୋଇ ଜେଲ୍ ଯାଇଥିଲେ, ସେ ଏବେ ବିଜେଡିରେ ନାହାନ୍ତି। ତେଣୁ ଭିକେ ପାଣ୍ଡିଆନ ଉଭୟ ରାଜ୍ୟ ଓ ଦଳ ପାଇଁ ଅନେକ କାମ କରିଛନ୍ତି, ତେଣୁ ତାଙ୍କୁ କୌଣସି ପ୍ରକାର ସମାଲୋଚନା କରିବା ଠିକ୍ ନୁହେଁ ବୋଲି ସେ କହିଛନ୍ତି। ସେ 10 ମାସ ହେବ ଦଳ ଛାଡ଼ି ସାରିଛନ୍ତି ଏବଂ ଦଳର କୌଣସି କାର୍ଯ୍ୟରେ ତାଙ୍କର ସମ୍ପୃକ୍ତି ନାହିଁ ବୋଲି କହିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେଡି ନେତାଙ୍କ ଭିନ୍ନ ଭିନ୍ନ ବୈଠକକୁ ନେଇ ବର୍ତ୍ତମାନ ମୁହଁ ଖୋଲିଛନ୍ତି ଦଳର ସଭାପତି ନବୀନ ପଟ୍ଟନାୟକ ଏବଂ ସେ ସ୍ପଷ୍ଟ ଭାବେ କହିଛନ୍ତି ଯେ ଭିନ୍ନ ଭିନ୍ନ ଜାଗାରେ ବୈଠକ କରିବାର କୌଣସି ଆବଶ୍ୟକତା ନାହିଁ। ଶଙ୍ଖ ଭବନ ଅଛି ଦଳୀୟ ବୈଠକ ପାଇଁ, ସେଠି ଅନେକ ସ୍ଥାନ ମଧ୍ୟ ଅଛି ଯେଉଁଠି ବୈଠକ ହୋଇପାରିବ। ଏବଂ ବର୍ତ୍ତମାନ ଯେଉଁଭଳି ଭାବେ ରାଜ୍ୟ ରାଜନୀତିରେ ଯେଉଁ ହଟଚମଟ ଦେଖାଦେଉଛି, ବିଜେଡି ନେତାଙ୍କ ଭିନ୍ନ ଭିନ୍ନ ବୈଠକକୁ ନେଇ ମୁହଁ ଖୋଲିଲେ ନବୀନ ପଟ୍ଟନାୟକ। ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ କହିଲେ, ହୋଟେଲରେ କୌଣସି ବୈଠକ ପାଇଁ ଦଳର ନେତାଙ୍କୁ ମୁଁ ଅନୁମତି ଦେଇନାହିଁ। ବୈଠକ ପାଇଁ ଶଙ୍ଖ ଭବନରେ ବହୁତ ବଡ଼ ସ୍ଥାନ ଅଛି ଯେଉଁଠି ବୈଠକ ହୋଇପାରିବ। ହୋଟେଲରେ ବୈଠକ ପାଇଁ ଅନୁମତି ନାହିଁ, ସେଠାରେ ସେମାନେ ବୈଠକ କରିପାରିବେ। ଯାହା ଆଲୋଚନା ଅଛି ସେଠାରେ ସେମାନେ ଆଲୋଚନା କରିପାରିବେ ଶଙ୍ଖ ଭବନରେ। ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ କିଛି ବର୍ଷ ପୂର୍ବରୁ ବିଜେଡିରୁ ବହିଷ୍କୃତ ହୋଇଥିଲେ, ତେଣୁ ଚିଟ୍ଫଣ୍ଡ ମାମଲାରେ ସେ ଛନ୍ଦି ହୋଇ ଜେଲ୍ ଯାଇଥିଲେ। ଏକଥା ମଧ୍ୟ ସେ କହୁଛନ୍ତି, ଚିଟ୍ଫଣ୍ଡ ମାମଲାରେ ଛନ୍ଦି ହୋଇ ସେ ଜେଲ୍ ଯାଇଥିଲେ, ସେ ଏବେ ବିଜେଡିରେ ନାହାନ୍ତି, ତେଣୁ ତାଙ୍କ କଥାକୁ ଗୁରୁତ୍ୱ ଦେବାର ଆବଶ୍ୟକତା ନାହିଁ ଗୋଟେ ପ୍ରକାର ଇଙ୍ଗିତରେ କହିଛନ୍ତି। ଭିକେ ପାଣ୍ଡିଆନ ଉଭୟ ରାଜ୍ୟ ଓ ଦଳ ପାଇଁ ଅନେକ କାମ କରିଛନ୍ତି, ଏହା ମଧ୍ୟ ସତ କଥା ଯେ ତେଣୁ ତାଙ୍କୁ କୌଣସି ପ୍ରକାର ସମାଲୋଚନା କରିବା ଠିକ୍ ନୁହେଁ ବୋଲି ସେ କହୁଛନ୍ତି। ଏପଟେ ବିଗତ 10 ମାସ ହେବ ସେ ଦଳ ଛାଡ଼ି ସାରିଛନ୍ତି, ଦଳ ସେ ଅଲରେଡ଼ି ଛାଡ଼ି ସାରିଛନ୍ତି, ତାଙ୍କ ନେଇ ତାଙ୍କୁ ମନ୍ତବ୍ୟ ଦେବା, ତାଙ୍କୁ ନେଇ ଆଲୋଚନା କରିବା କୌଣସି ଉଚିତ ନୁହେଁ। ଦଳର କୌଣସି କାର୍ଯ୍ୟ ତାଙ୍କର ସମ୍ପୃକ୍ତି ନାହିଁ ବୋଲି ନବୀନ ପଟ୍ଟନାୟକ ସ୍ପଷ୍ଟ ଭାବେ କହିଛନ୍ତି। ତେଣୁ ବିଜେଡି ନେତାଙ୍କ ଭିନ୍ନ ଭିନ୍ନ ବୈଠକକୁ ନେଇ ବର୍ତ୍ତମାନ ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ମୁହଁ ଖୋଲିଛନ୍ତି। ଏବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ନବୀନ ପଟ୍ଟନାୟକ।
I would like to state here that I disapprove of any quite large meetings in hotels or held by party members. They have the party office, Sankha Bhavan, which is a large building where they've been told they should hold their meetings, and they should do so. I also want to state here quite clearly that Sri Prabhat Tripathi, ex-MLA, was expelled from the Biju Janata Dal some years ago because he was indicted in the chit fund case and has spent some years in jail. I want to clarify again that he doesn't belong to the party. I also want to state quite clearly that Sri Karthikeyan Pandian in the past has done a lot of good work, not only for the state, but for the party. So he shouldn't be criticized or blamed for anything. And also, he left the party more than 10 months ago and is not involved in any of the party's work.
ତେବେ ବିଜେଡି ନେତାଙ୍କ ଏହି ଭିନ୍ନ ଭିନ୍ନ ବୈଠକକୁ ନେଇ ସ୍ପଷ୍ଟ ଚିତ୍ର ଆପଣ ଦେଖୁଥିଲେ, ଯେଉଁଠି ସଭାପତି ନବୀନ ପଟ୍ଟନାୟକ ମୁହଁ ଖୋଲିଲେ ଏବଂ ସ୍ପଷ୍ଟ ଭାବେ କହିଲେ ଯେ କୌଣସି ପାଇଁ ପାଣ୍ଡିଆନକୁ ବ୍ଲେମ୍ କରିବାର ଆବଶ୍ୟକତା ନାହିଁ, ଦୋଷ ଦେବାର ଆବଶ୍ୟକତା ନାହିଁ ଏବଂ ତାଙ୍କୁ ଏ ଆଲୋଚନା ଭିତରକୁ ଆଣିବାର ଆବଶ୍ୟକତା ନାହିଁ, କାରଣ ସେ ଅଲରେଡ଼ି 10 ମାସ ହେଲାଣି ପାର୍ଟି ଛାଡ଼ି ସାରିଛନ୍ତି। ସେପଟେ ଯେଉଁ ମିଟିଂ ହେଉଛି, ବିଭିନ୍ନ ପ୍ରକାର ଜାଗାରେ ଯେଉଁ ମିଟିଂ, ହୋଟେଲ ମାନଙ୍କରେ ବୈଠକ ହେଉଛି, ସେ ବୈଠକକୁ ମଧ୍ୟ ସେ କହିଛନ୍ତି ଯେ ବୈଠକ କରିବାର ସ୍ଥାନ ଅଛି, ଯେଉଁଠି ହୋଟେଲ ମାନଙ୍କରେ ବୈଠକ କରିବାର ଅନୁମତି ଦିଆଯାଇ ନାହିଁ। ବୈଠକ କରିବା ପାଇଁ ଅନେକ ସ୍ପେସ୍ ଅଛି, ଶଙ୍ଖ ଭବନ ନିର୍ମାଣ ହେଇଛି, ସେଠି ବୈଠକ କରିପାରିବ, ବହୁତ ଜାଗା ଅଛି, ସେଠି ବୈଠକ ହୋଇପାରିବ। ଏବଂ ପ୍ରଭାତ ତ୍ରିପାଠୀଙ୍କ କଥା ସେ କହିଛନ୍ତି, ପୂର୍ବତନ ବିଧାୟକ ଥିଲେ, କିଛି ବର୍ଷ ପୂର୍ବରୁ ବିଜେଡ଼ିରୁ ବହିଷ୍କୃତ ହୋଇଛନ୍ତି, ଚିଟଫଣ୍ଡ ମାମଲା ଛନ୍ଦି ହେଇଯାଇଥିଲେ, ସେ ଏବେ ବିଜେଡ଼ିରେ ନାହାନ୍ତି। ଲକ୍ଷ୍ମୀଧର ମହାପାତ୍ର ବ୍ୟୁରୋ ଚିଫ୍ ଆମ ସହିତ ନ୍ୟୁଜ୍ ରୁମ୍ରେ ସିଧାସଳଖ ଯୋଡ଼ି ହେଇସାରିଛନ୍ତି। ଲକ୍ଷ୍ମୀ, ଇଏ ଯେଉଁ ଚିତ୍ର ବର୍ତ୍ତମାନ ଯାହା ସାମ୍ନାକୁ ଆସୁଛି, ଯେଭଳି ଭାବେ ସଭାପତି ମୁହଁ ଖୋଲିଛନ୍ତି, ଯେଉଁ ଭିନ୍ନ ଭିନ୍ନ ବିଜେଡ଼ିରେ ଯେଭଳି ଆଲୋଚନା ଚାଲିଛି, ଏ ନେଇ କ'ଣ କହିବେ?
ଦେଖନ୍ତୁ, ଯେଉଁଭଳି ଭାବରେ ଗୋଟିଏ ବିଲ୍କୁ ନେଇକରି ଯେଉଁଭଳି ଭାବରେ ବିଜେଡ଼ି ଭିତରେ ଝଡ଼ ସୃଷ୍ଟି ହେଇଥିଲା ଏବଂ ଗୋଷ୍ଠୀ କନ୍ଦଳ ଦେଖାଯାଇଥିଲା, ତାକୁ ସିଧାସଳଖ କଡ଼ା ଜବାବ ଦେଇଛନ୍ତି ନବୀନ। ଏବଂ ୱାକଫ ବିଲ୍ରେ ଯେଉଁଭଳି ଭାବରେ ବିଜେଡ଼ି ୟୁଟର୍ନ ମାରିଥିଲା, ତାପରେ ବରିଷ୍ଠ ନେତାମାନେ ସିଧାସଳଖ ପ୍ରଶ୍ନ ଉଠାଇଥିଲେ ଦଳର ନିଷ୍ପତ୍ତିକୁ ନେଇକରି। ସିଧାସଳଖ ସେ କହିଥିଲେ, ଇଏ ନିଷ୍ପତ୍ତି ପଛରେ କିଏ ଅଛି, କିଏ ସସ୍ମିତାକୁ ନିର୍ଦ୍ଦେଶ ଦେଇଛି। ଇଏ ସବୁ ପ୍ରସଙ୍ଗକୁ ନେଇକି ଉଭୟ ବରିଷ୍ଠ ଏବଂ ଯୁବ ନେତୃତ୍ୱମାନେ ଚିଠି ପରେ ଚିଠି ଲେଖିଥିଲେ ଏବଂ ସାମ୍ବାଦିକ ସମ୍ମିଳନୀ କରିଥିଲେ, ଗୋଷ୍ଠୀର ମେଳି ବାନ୍ଧିଥିଲେ ଏବଂ ଯୁବଗୋଷ୍ଠୀ ଗୋଟେ ଠି ବସିଥିବା ବେଳେ ତା ପରଦିନ ଆଜି ହୋଟେଲରେ ବରିଷ୍ଠ ନେତାମାନେ ବସିଥିଲେ। ଇଏ ସବୁର ଉତ୍ତର ଆଜି ନିଜେ ନବୀନ ସ୍ପଷ୍ଟ ଭାବେ ଦେଇଛନ୍ତି ଗଣମାଧ୍ୟମକୁ। ସିଧାସଳଖ ତିନୋଟି ଦିଗ ଉପରେ ଯେଉଁ ତିନୋଟି ପ୍ରଶ୍ନ ଉଙ୍କି ମାରୁଥିଲା ଗଣମାଧ୍ୟମରେ, ତାର ଉତ୍ତର ନବୀନ ସିଧାସଳଖ ଭାବେ ରଖିଛନ୍ତି। ପ୍ରଥମ ହେଲା ପାଣ୍ଡିଆନକୁ, ଭିକେ ପାଣ୍ଡିଆନକୁ ନେଇକି ସମସ୍ତେ ପ୍ରଶ୍ନ କରୁଥିଲେ ଯେ ତାଙ୍କ ନିର୍ଦ୍ଦେଶରେ ବିଜେଡ଼ି ୟୁଟର୍ନ ମାରିଛି, ସେ ସନ୍ଦେହ ପ୍ରକାଶ ପାଉଥିଲା, କାହା ନିର୍ଦ୍ଦେଶରେ ହେଉଥିଲା। ସିଧାସଳଖ ପରୋକ୍ଷ ବା ପ୍ରତ୍ୟକ୍ଷ ଭାବେ ଭିକେ ପାଣ୍ଡିଆନକୁ ସବୁ ଗଣମାଧ୍ୟମଠୁ ନେତାମାନେ, ବରିଷ୍ଠ ନେତାମାନେ ଆକ୍ଷେପ କରୁଥିଲେ ଏବଂ ଆଙ୍ଗୁଳି ନିର୍ଦ୍ଦେଶ କରୁଥିଲେ। ସେ କ୍ଷେତ୍ରରେ ନବୀନ ତାଙ୍କର ସିଧାସଳଖ ମୁହଁ ଖୋଲିଛନ୍ତି, କହିଛନ୍ତି 10 ମାସ ତଳେ ଭିକେ ପାଣ୍ଡିଆନ ଦଳ ଛାଡ଼ି ସାରିଛନ୍ତି, ତାଙ୍କର ଦଳୀୟ କାର୍ଯ୍ୟକ୍ରମ ସହିତ ଦଳୀୟ ନିଷ୍ପତ୍ତି କୌଣସି ସଂଶ୍ଳିଷ୍ଟ ନାହିଁ। ସିଧାସଳଖ ପାଣ୍ଡିଆନକୁ କ୍ଲିନ୍ ଚିଟ୍ ଦେଇଛନ୍ତି, କହିଛନ୍ତି ଯେ ତାଙ୍କର ଦଳର କୌଣସି କାର୍ଯ୍ୟ ସହିତ ତାଙ୍କର କୌଣସି ସମ୍ପୃକ୍ତି ନାହିଁ। ଦ୍ୱିତୀୟ ହେଲା ଯେ ଯେଉଁମାନେ ବରିଷ୍ଠ ନେତାମାନେ ମେଳି ବାନ୍ଧୁଥିଲେ ଏବଂ ଯେଉଁ ଯୁବଗୋଷ୍ଠୀମାନେ, ଯୁବ କର୍ମୀ ବା ଯୁବ ନେତାମାନେ ମେଳି ବାନ୍ଧୁଥିଲେ, ତାଙ୍କୁ ମଧ୍ୟ ସିଧାସଳଖ ନବୀନ କହିଛନ୍ତି, ତମ ଯଦି ସଂଗଠନ ଚିନ୍ତା କରୁଛ ତାହେଲେ ଶଙ୍ଖ ଭବନ ଅଛି, ଶଙ୍ଖ ଭବନରେ ବୈଠକ ବସାଅ, କୌଣସି ବାହାରେ ମେଳି ବାନ୍ଧିବାର ଆବଶ୍ୟକ ନାହିଁ, ବୈଠକ କରିବାର ଆବଶ୍ୟକତା ନାହିଁ। ତାକୁ ବାରଣ କରିଛନ୍ତି ସିଧାସଳଖ ଭାବେ। କାରଣ ଆପଣ ଜାଣିଥିବେ ଯେତେବେଳେ ୱାକଫ ବିଲ୍ର ୟୁଟର୍ନ ପରେ ଯେଉଁଭଳି ଭାବରେ ବିବେକା ଅନୁମୋଦିତ ଭୋଟ ଦେବା ପାଇଁ ସସ୍ମିତ ଟ୍ୱିଟ୍ କରିଥିଲେ, ତା ପରଠାରୁ ଇଏ ଆରମ୍ଭ ହୋଇଥିଲା ବିଜେଡ଼ି ଭିତରେ ଗୋଷ୍ଠୀ। ବରିଷ୍ଠ ନେତାମାନେ ସଭାପତି ଦେଖା ହେଇଥିଲେ, ଯୁବଗୋଷ୍ଠୀମାନେ ଗୋଟେ ମେଳି ବାନ୍ଧିଥିଲେ, ବରିଷ୍ଠ ନେତାମାନେ ମଧ୍ୟ ତାଙ୍କର ଶଙ୍ଖଭବନରେ ବୈଠକ କଲେ, ନବୀନଙ୍କୁ ଦେଖାଗଲେ, ତାପରେ ପୁଣି ମେଳି ବାନ୍ଧିଲେ ହୋଟେଲରେ। ତେଣୁ ଇଏ ସହଜେ ନବୀନ ଗ୍ରହଣ କରିନାହାନ୍ତି। ସିଧାସଳଖ ସେ ଚେତାବନୀ ଦେଇଛନ୍ତି ଯେ ଆପଣମାନେ ମେଳି ବାନ୍ଧନ୍ତୁ ନାହିଁ, ଯଦି ସଂଗଠନ ସୁଦୃଢ଼ କରିବାର ବୈଠକ ଆପଣମାନେ କରୁଛନ୍ତି ତାହେଲେ ବାହାରେ ବୈଠକ ନୁହେଁ, ଶଙ୍ଖଭବନ ପରେ ଶଙ୍ଖଭବନରେ ବୈଠକ କରନ୍ତୁ। ଏବଂ ତୃତୀୟ ହେଲା ଯେଉଁମାନେ ଦଳରୁ ବହିଷ୍କାର ହେଇସାରିଛନ୍ତି, ବହିଷ୍କୃତ ହେଇସାରିଛନ୍ତି, ସେମାନେ ଦଳକୁ ଆକ୍ଷେପ କରୁଥିଲେ ଏବଂ ଦଳରେ ଯେଉଁ ନେତାମାନେ ଲିଡ୍ ନେଉଛନ୍ତି ବର୍ତ୍ତମାନ ଦଳ ହାରିବା ପରେ, ସେ ନେତାମାନଙ୍କୁ ସିଧାସଳଖ ଆକ୍ଷେପ କରିଥିଲେ। ତାର ଉତ୍ତର ମଧ୍ୟ ନବୀନ ସିଧାସଳଖ ଦେଇଛନ୍ତି ଯେ ସେ କହିଛନ୍ତି ପ୍ରଭାତ ତ୍ରିପାଠୀଙ୍କୁ ସିଧାସଳଖ ସେ ବହିଷ୍କୃତ ହେଇସାରିଛନ୍ତି, ତାଙ୍କର ଦଳରେ କହିବା ପାଇଁ କିଛି ଅଧିକାର ନାହିଁ। ତେଣୁ ଯେଉଁ ପ୍ରଶ୍ନ ସବୁ ଗଣମାଧ୍ୟମରେ ଉଠୁଥିଲା ଦିନ ତମାମ, ଆଜି ଆପଣ ଦେଖିଥିବେ ଗୋଟିଏ ପଟେ ବରିଷ୍ଠ ନେତାମାନେ ଏକ ଘରୋଇ ହୋଟେଲରେ ବୈଠକ କରିଛନ୍ତି, ସେପଟେ ପ୍ରତାପ ଦେବଙ୍କ ଘରେ ଆଉ ଗୋଟେ ଗୋଷ୍ଠୀ, ତା ପୂର୍ବର ଦିନ ରାତିରେ ଅଂଶୁମାନ ମହାନ୍ତିଙ୍କ ଘରେ ମଧ୍ୟ ଯୁବ ନେତୃତ୍ୱମାନେ ବୈଠକ କରିଥିଲେ, ତାପରେ ପୁଣି ଚିଠି ଲେଖା ଟ୍ୱିଟ୍, ଏଇଭଳି ଭାବରେ ଟ୍ୱିଟ୍ ୱାର୍ ମଧ୍ୟ ଚାଲିଲା, ବିଜେଡ଼ି ଭିତରେ ଚିଠି ଲେଖାର ୱାର୍ ମଧ୍ୟ ଚାଲିଲା। ତେଣୁ ଏସବୁ ଯେତେବେଳେ ଗଣମାଧ୍ୟମରେ ବାରମ୍ବାର ପ୍ରସାରିତ ହେଲା, ଆଜି ଦିନ ତମାମ ଗତକାଲିଠାରୁ ଦିନ ତମାମ ବିଜେଡ଼ି ଗୋଟିଏ ପ୍ରକାର ଗଣମାଧ୍ୟମ ଉପରେ ହିଁ କେବଳ ଗୋଟିଏ ନ୍ୟୁଜ୍ ଥିଲା ବିଜେଡ଼ି ଉପରେ। ତେଣୁ ତାକୁ ସିଧାସଳଖ ସଭାପତି ଆସି ଖଣ୍ଡନ କରିଛନ୍ତି। ଯେଉଁଭଳି ଚର୍ଚ୍ଚା ହେଉଛି ତାହା ସେଥିରେ କିଛି ନାହିଁ, ସ୍ପଷ୍ଟ ଭାବେ ସେ ଯେଉଁ ଯେଉଁ ପ୍ରଶ୍ନ ଉଠୁଥିଲା ତାର ଉତ୍ତର ନବୀନ ସିଧାସଳଖ ଭାବେ ରଖିଛନ୍ତି। ସୂର୍ଯ୍ୟ,
ନିଶ୍ଚିତ ଭାବେ। ତେବେ ଲକ୍ଷ୍ମୀ, ଏଠି ଆଉ ଗୋଟେ କଥା ଆସୁଛି, ଯେଉଁ ୱାକଫ ବିଲ୍ଠୁ ଏ ଘଟଣା ସବୁ ଯେଉଁ ଆରମ୍ଭ ହେଲା, ତ କୋଉଠି ନା କୋଉଠି ଚର୍ଚ୍ଚା ସେଠୁ ଆରମ୍ଭ ହେଲା। ତେବେ ସସ୍ମିତ ପାତ୍ର ମଧ୍ୟ ଏଠି ନାହାନ୍ତି, ମୁନା ଖାଁ ମଧ୍ୟ ସେଠି ଷ୍ଟେଟମେଣ୍ଟ ଦେଇଥିଲେ ଅଲଗା, ସିଏ ବିପକ୍ଷରେ ବିଲ୍ ବିପକ୍ଷରେ ଗଲେ, ସସ୍ମିତ ମଧ୍ୟ ନାହାନ୍ତି। ତେଣୁ କୋଉଠି ନା କୋଉଠି ସେ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ ହୁଏତ ଭଲ ହେଇଥାନ୍ତା କି?
ଦେଖନ୍ତୁ, କାହାକୁ ଅପେକ୍ଷାର ନାହିଁ। 2 ଦିନ 3 ଦିନ ଧରି ଯେବେଠାରୁ ୱାକଫ ବିଲ୍ରେ ବିଜେଡ଼ି ୟୁଟର୍ନ ମାରିଥିଲା ରାତିରେ ଏବଂ ଗୋଟିଏ ପଟେ ବିରୋଧ ପାଇଁ ସଭାପତି ନିର୍ଦ୍ଦେଶ ଦେଇଥିଲେ, ତାପରେ ଭୋଟିଂ ବେଳେ ବିବେକାନୁମୋଦିତ ଭୋଟ ଦେବା ପାଇଁ ନିଷ୍ପତ୍ତି ନିଆଗଲା, ସେତେବେଳଠୁ ବିଜେଡ଼ିରେ ଗୋଷ୍ଠୀ କନ୍ଦଳ ଆରମ୍ଭ ହେଇଥିଲା। ଇଏ ୱାକଫ ବିଲ୍ ଗୋଟେ ଖୋରାକ ଯୋଗେଇଲା।
ଆଚ୍ଛା।
ଆପଣ 2024 ପରଠାରୁ ଦେଖିବେ ବି ଗୋଷ୍ଠୀ କନ୍ଦଳ ଜାରି ରହିଥିଲା।
ହୁଁ
ଗୋଟିଏ ପଟେ ଯୁବ ନେତୃତ୍ୱ ଚାହୁଁଥିଲେ ଆମେ କିଭଳି ଭାବେ ସଂଗଠନ ଆମକୁ ପ୍ରାଧାନ୍ୟ ମିଳୁ, ବରିଷ୍ଠ ନେତାମାନେ ଚାହୁଁଥିଲେ ଆମକୁ ସଂଗଠନ ପ୍ରାଧାନ୍ୟ ମିଳୁ।
ହୁଁ ହୁଁ
ଆପଣ ଦେଖିଥିବେ ବାରମ୍ବାର ବରିଷ୍ଠ ନେତା ବିଭିନ୍ନ ସରକାରୀ କ୍ୱାର୍ଟର ମାନଙ୍କର ନେତାମାନଙ୍କର ବୈଠକ ବସାଉଥିଲେ ଏବଂ ଯୁବଗୋଷ୍ଠୀମାନେ ବିଭିନ୍ନ ହୋଟେଲରେ ବୁଲିକି ବୈଠକ ବସାଉଥିଲେ।
ହୁଁ ହୁଁ
ତେଣୁ ଇଏ ସବୁ ଯେଉଁ ବୈଠକ ଚାଲିଥିଲା, ଇଏ ୱାକଫ ବିଲ୍ ୟୁଟର୍ନଟା ତାଙ୍କୁ ଖୋରାକ ଯୋଗାଇଥିଲା, ଗୋଷ୍ଠୀ କନ୍ଦଳ ଆହୁରି ଜୋର ଧରିଥିଲା।
ଆଚ୍ଛା।
ଏ ୱାକଫ ବିଲ୍ ବିରୁଦ୍ଧରେ ଆପଣ ଯେବେ ଭୋଟିଂ ହେଲା ତା ପରଦିନ ଆପଣ ଦେଖିଥିବେ ଶଙ୍ଖ ଭବନରେ ବରିଷ୍ଠ ନେତାମାନେ ବୈଠକ କରିଥିଲେ ଏବଂ ସଭାପତିଙ୍କୁ ଦେଖା କରିବା ପାଇଁ ମଧ୍ୟ ସମୟ ମାଗିଥିଲେ ଏବଂ ଅପରାହ୍ନ 5ଟାରେ ବରିଷ୍ଠ ନେତାମାନେ ଯାଇକି ସଭାପତିଙ୍କୁ ଦେଖା କରିଥିଲେ।
ହୁଁ ହୁଁ
ଦେଖା କରି ସିଧାସଳଖ ସଭାପତିଙ୍କୁ ଅଭିଯୋଗ କରିଥିଲେ, ଯେଉଁଭଳି ଭାବରେ ଆମେ ନିଷ୍ପତ୍ତି ନେଲୁ ଏବଂ ୟୁଟର୍ନ ମାରିଲୁ ସେଥିରେ ଆମ ଦଳ ଉପରେ ପ୍ରଭାବ ପଡ଼ିଲା, ଯାହା ଦଳର ଆଭିମୁଖ୍ୟ ରହିଥିଲା ଧର୍ମ ନିରପେକ୍ଷତା ତା ଉପରେ ମଧ୍ୟ ପ୍ରଶ୍ନ ଉଠିଲା।
ହୁଁ ହୁଁ ହୁଁ
କାରଣ ବିଜେଡ଼ି ଗୋଟିଏ ଷ୍ଟାଣ୍ଡରେ ରହିଥିଲା ଧର୍ମ ନିରପେକ୍ଷତା ଉପରେ, କିନ୍ତୁ ଯେଉଁଭଳି ଭାବରେ ଆମେ ୟୁଟର୍ନ ମାରିଲୁ ତାକୁ ନେଇକରି ଗୋଟିଏ ଗୋଷ୍ଠୀ ବା ଗୋଟିଏ ସମ୍ପ୍ରଦାୟ ଖପା ହେବେ ଏବଂ ସାଧାରଣ ଯେଉଁ ତଳସ୍ତରରେ କର୍ମୀମାନେ ଅଛନ୍ତି ସେମାନେ କାମ କରିପାରିବେ ନାହିଁ, ତାଙ୍କ ଉପରେ ପ୍ରଭାବ ପଡ଼ିବ।
ହୁଁ ହୁଁ
ଇଏ କଥା ଯେଉଁଭଳି ଭାବରେ ଆପଣ ନିଷ୍ପତ୍ତି ନେଇଥିଲେ ନା ଇଏ ନିଷ୍ପତ୍ତି ପଛରେ ଆଉ କିଏ ନିର୍ଦ୍ଦେଶ ଦେଇଥିଲା ଏବଂ କିଏ ସସ୍ମିତ କିଭଳି ଭାବରେ ଟ୍ୱିଟ୍ କଲେ?
ହୁଁ
କାରଣ ମୂଳରୁ ଯଦି ଆପଣମାନେ ଗୋଟେ ସମ୍ପ୍ରଦାୟକୁ କଥା ଦେଇଛନ୍ତି ଯେ ଆଶା ଦେଇଥିଲେ ଯେ ଆମେ ତା ବିରୁଦ୍ଧରେ ଯିବୁ, ହଠାତ୍ କିଭଳି ଭାବରେ ଇଏ ନିଷ୍ପତ୍ତି ବଦଳିଲା?
ହୁଁ ହୁଁ ହୁଁ
ତେଣୁ ଇଏ ସିଧାସଳଖ ବରିଷ୍ଠ ନେତାମାନେ ଅବଗତ କରିଥିଲେ ନବୀନଙ୍କୁ।
ହୁଁ
ତାପରେ ଆପଣ ଦେଖିଥିବେ ମୁନା ଖାଁ ମଧ୍ୟ ଦିଲ୍ଲୀରୁ ଫେରିଲେ, ସିଧାସଳଖ ଗଲେ ନବୀନଙ୍କୁ ଦେଖାଗଲେ ଏବଂ ମୁନା ଖାଁ ତାଙ୍କର ମଧ୍ୟ ସ୍ପଷ୍ଟ କଥା ରଖିଲେ ଗଣମାଧ୍ୟମ ଆଗରେ।
ହୁଁ ହୁଁ
ତଥାପି ଯେତେବେଳେ ବରିଷ୍ଠ ନେତାମାନେ ଆସି ବାହାରେ ଗଣମାଧ୍ୟମରେ ସମସ୍ତ ପ୍ରକାର କଥା ରଖିଲେ ଦଳର, ତାପରେ ମଧ୍ୟ କୌଣସି ପ୍ରକାର ଏଥିରେ ଥଣ୍ଡା ପଡ଼ିଲା ନାହିଁ ମାମଲା। ପୁଣି ଆଜି ଆପଣ ବରିଷ୍ଠ ନେତାମାନେ ପଟିଆରେ ଏକ ଘରୋଇ ହୋଟେଲରେ ବସି ମେଳି ବାନ୍ଧିଥିଲେ। ଏପଟେ ପ୍ରତାପ ଦେବଙ୍କ ଘରେ ମଧ୍ୟ ଯେଉଁମାନେ ଆଗଧାଡ଼ିର ନେତା, ଯେଉଁମାନେ ବର୍ତ୍ତମାନ ଲିଡ୍ ନେଉଛନ୍ତି ବିଜେଡ଼ିରେ, ସେମାନେ ମଧ୍ୟ ମେଳି ବାନ୍ଧିଥିଲେ।
ହୁଁ ହୁଁ
ତେଣୁ ସିଧାସଳଖ ଭାବେ ଯେହେତୁ ୱାକଫ ବିଲ୍ ଭୋଟିଂ ପରଦିନ ଠାରୁ ଇଏ ଦିନ ଦୀର୍ଘ 4ରୁ 5 ଦିନ ଧରିକିରି ବିଜେଡ଼ିକୁ ସମସ୍ତେ ଆଟାକ୍ କରୁଛନ୍ତି, ବରିଷ୍ଠ ନେତାମାନେ ବାରମ୍ବାର ସାମ୍ନାକୁ ଆସୁଛନ୍ତି ଏବଂ ସିଧାସଳଖ ଦଳର ଭାବମୂର୍ତ୍ତି କ୍ଷୁଣ୍ଣ ହେଉଛି, ଦଳକୁ ଏ କ୍ଷତି ପହଞ୍ଚାଉଛି।
ହୁଁ ହୁଁ
ତାକୁ ଉପଲବ୍ଧି କରିକିରି ସଭାପତି ସିଧାସଳଖ ଭାବେ ସାମ୍ନାକୁ ଆସିଲେ ଏବଂ ଯେଉଁ ଯେଉଁ ପ୍ରଶ୍ନ ଗଣମାଧ୍ୟମ ଉଠିଲା ତାର ଉତ୍ତର ମଧ୍ୟ ରଖିଛନ୍ତି।
ନିଶ୍ଚିତ ଭାବେ ବିଜେଡି ନେତାଙ୍କ ଭିନ୍ନ ଭିନ୍ନ ବୈଠକକୁ ନେଇ ମୁହଁ ଖୋଲିଛନ୍ତି ଦଳ ସଭାପତି ନବୀନ ପଟ୍ଟନାୟକ। ସେ ନେଇ ଆମର ଆଲୋଚନା ଜାରି ରହିଛି। ସେ ସ୍ପଷ୍ଟ ଭାବେ କହିଥିଲେ ଯେ ହୋଟେଲରେ କୌଣସି ବୈଠକ ପାଇଁ ଦଳର ନେତାଙ୍କୁ ଅନୁମତି ଦେଇନାହାନ୍ତି। ଶଙ୍ଖ ଭବନରେ ବହୁତ ବଡ଼ ବଡ଼ ସ୍ଥାନ ଅଛି ଯେଉଁଠି ବୈଠକ ହୋଇପାରିବ, ସେଠାରେ ବୈଠକ କରିପାରିବେ। ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ କିଛି ବର୍ଷ ପୂର୍ବରୁ ବିଜେଡ଼ିରୁ ବହିଷ୍କୃତ ହୋଇଥିଲେ, ଚିଟ୍ଫଣ୍ଡ ମାମଲାରେ ଛନ୍ଦି ହୋଇ ଜେଲ୍ ଯାଇଥିଲେ, ସେ ଏବେ ବିଜେଡ଼ିରେ ନାହାନ୍ତି। ଭି.କେ. ପାଣ୍ଡିଆନ ଉଭୟ ରାଜ୍ୟ ଦଳ ପାଇଁ ଅନେକ କାମ କରିଛନ୍ତି, ତେଣୁ ତାଙ୍କୁ କୌଣସି ପ୍ରକାର ସମାଲୋଚନା କରିବା ଠିକ୍ ନୁହେଁ, ଏକଥା ସେ ସ୍ପଷ୍ଟ ଭାବେ କହିଛନ୍ତି। ସେ 10 ମାସ ହେବ ଦଳ ଛାଡ଼ି ସାରିଛନ୍ତି ଏବଂ ଦଳର କୌଣସି କାର୍ଯ୍ୟରେ ତାଙ୍କର ସମ୍ପୃକ୍ତି ନାହିଁ ବୋଲି ସ୍ପଷ୍ଟ ଭାବେ କହିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏବଂ ଯେଉଁ ୱାକଫ ବିଲ୍କୁ ନେଇ, ଯେ ସଂଶୋଧନ ବିଲ୍କୁ ନେଇ ଯେତେବେଳେ ଭୋଟିଂର କଥା ଆସିଥିଲା, ସେହି ସମୟରୁ ହିଁ ଏ କଥା ଧରିଥିଲା ଏବଂ ଯେଉଁଭଳି ଭାବେ ସ୍ଥିତି ବର୍ତ୍ତମାନ ହେଇଛି, କୋଉଠି ନା କୋଉଠି ଫାଟ ଫାଟ ହେଲା ଭଳି ନଜର ଆସୁଛି। ରାଜନୈତିକ ବିଶେଷଜ୍ଞ କହିବା କଥା ଯେ କୋଉଠି ନା କୋଉଠି କନ୍ଦଳ ଦେଖାଯାଉଛି, କିନ୍ତୁ ମୋଟାମୋଟି ଭାବେ ସବୁକୁ ଖଣ୍ଡନ କରିଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ସେ ସ୍ପଷ୍ଟ ଭାବେ କହିଛନ୍ତି ଯେ ଆଲୋଚନା କରିବାର ଅଛି, ସମସ୍ତେ ଆସି ହୋଟେଲରେ କୌଣସି ଆଲୋଚନା ପାଇଁ ଅନୁମତି ନାହିଁ, ଆପଣମାନେ ଆସି ଶଙ୍ଖ ଭବନରେ ସ୍ପଷ୍ଟ ଭାବେ ଆଲୋଚନା କରିପାରିବେ। ଗଣମାଧ୍ୟମର ସବୁ ପ୍ରଶ୍ନର ଉତ୍ତର ରଖିଛନ୍ତି ନବୀନ। ଦଳ ସୁପ୍ରିମୋ ହିସାବରେ ସେ ସ୍ପଷ୍ଟ ଭାବେ କହିଛନ୍ତି ଯେ ଯେଉଁ ନିର୍ଦ୍ଦେଶ ରହିଥିଲା ବା ବିବେକ ଅନୁଯାୟୀ ଯେଉଁ ଭୋଟିଂ ଦିଆଯିବା କଥା ଆସୁଥିଲା, ତେଣୁ ସେ ସେପଟକୁ ମଧ୍ୟ ସେ କଥା ଯାଇଛି। ସେପଟରେ ପାଣ୍ଡିଆନଙ୍କ କଥାକୁ ନେଇ ସେ କହିଛନ୍ତି ଯେ ଏଥିରେ ତାଙ୍କର କୌଣସି ସମ୍ପୃକ୍ତି ନାହିଁ, ପାଣ୍ଡିଆନଙ୍କ ଅଯଥା ଟଣା ନଯାଉ ବୋଲି ସେ ସ୍ପଷ୍ଟ ଭାବେ କହିଛନ୍ତି, କାରଣ 10 ମାସ ହେଲାଣି ତାଙ୍କର କୌଣସି ଭୂମିକା ନାହିଁ ଦଳରେ, ସେ ଅଲରେଡ଼ି ଦଳ ଛାଡ଼ି ସାରିଛନ୍ତି, ତେଣୁ ତାଙ୍କୁ କୌଣସି ଭାବେ ବ୍ଲେମ୍ କରିବା ଆବଶ୍ୟକତା ନାହିଁ ବୋଲି କଥା ମଧ୍ୟ ସେ କହୁଛନ୍ତି। ତେଣୁ ଏଠି କୋଉଠି ନା କୋଉଠି ଗୋଟେ ଗୋଳମାଳିଆ ପରିସ୍ଥିତି ଭିତରେ, ଯେମିତି ଆମେ ଟିକେ ପୂର୍ବରୁ ଆଲୋଚନା କରୁଥିଲେ, ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ସାରିଲେଣି, ଆଲୋଚନାକୁ ସ୍ୱାଗତ କରୁଛି ସାର୍ ଆପଣଙ୍କୁ। ତ ଏଠି ଯେଉଁ ବର୍ତ୍ତମାନ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି ନବୀନ ପଟ୍ଟନାୟକ ମିଡ଼ିଆ ସାମ୍ନାକୁ ଆସି ଯେ ପାଣ୍ଡିଆନକୁ ଏଠିକୁ ଟଣା ନଯାଉ ଏବଂ ଯେଉଁଭଳି ଭାବେ ସବୁ ମିଟିଂ ଚାଲିଛି ହୋଟେଲ ମାନଙ୍କରେ, ଏ କେମିତି ଦେଖୁଛନ୍ତି ଆପଣ ପୁରା ଘଟଣାକୁ?
ଦେଖନ୍ତୁ, ଫ୍ରମ୍ ଡେ ୱାନ୍ ଦୁଇ ତିନିଟି କଥା ଆମେ କହୁଥିଲୁ। ଗୋଟେ କଥା କହୁଥିଲୁ ଯେ ନବୀନ ପଟ୍ଟନାୟକ ବିନା ଦଳରେ ପତ୍ର ହଲେ ନାହିଁ।
ରାଇଟ୍।
ଦ୍ୱିତୀୟଟି କଥା କହୁଥିଲୁ ଯେ ନବୀନ ପଟ୍ଟନାୟକ ମହାଭାରତରେ କୃଷ୍ଣଙ୍କର ଯୋଉ ଭୂମିକା ଗ୍ରହଣ କରିଥିଲେ, ଏକ୍ଜାକ୍ଟଲି ସଦ୍ୟ ଯୋଉ ପ୍ରକରଣ ହେଇଛି ସେଇ ଭୂମିକା ଗ୍ରହଣ କରିଛନ୍ତି।
ହୁଁ
ଅର୍ଥାତ୍ ଯୋଉ ସ୍ପ୍ଲିଟ୍ ଭୋଟିଂ ହେଇଛି ଆପଣଙ୍କର ରାଜ୍ୟସଭାରେ, ତା ପଛପଟର ସ୍କ୍ରିପ୍ଟ ରାଇଟର ସିଏ ହିଁ ନାଟ୍ୟକାର, ସିଏ ହିଁ ସଂଳାପ ଲେଖକ ଏବଂ ସିଏ ହିଁ ଆର ନିର୍ଦ୍ଦେଶକ।
ହୁଁ ଆଚ୍ଛା।
ଏବଂ ଏକଥା କହିଥିଲୁ ଯେ ନବୀନ ପଟ୍ଟନାୟକ ବିଶ୍ୱାସ କରିଥାନ୍ତି ସେଇ ପଲିସି କରି କରାଉଥାଇ ମୋବିନ ଅନ୍ୟ କଥା ନାହିଁ। ଏଇ କଥା ଡେ ୱାନ୍ ଆମେ କହିଥିଲୁ। ଏବଂ ଯୋଉମାନେ ପାଣ୍ଡିଆନଙ୍କର ନାଁ ନଉଛନ୍ତି ସେମାନେ ଜାଣିବା କଥା। ଏବଂ ଆଉ ଗୋଟେ କଥା ସାଧାରଣ ଜନତାଙ୍କ ଭାଷାରେ ବୁଝେଇବାକୁ କହିଥିଲୁ, ଯଦି ବି ପାଣ୍ଡିଆନ ପରାମର୍ଶ ଦେଇଛନ୍ତି, ପାଣ୍ଡିଆନଙ୍କର ଦୋଷ କଣ? କାରଣ ଜଣେ ଜଣକୁ କୌଣସି ଗୋଟେ କ୍ରାଇମ କରିବାକୁ କହିବ ତ ପ୍ରଥମ ଯିଏ ବନ୍ଧା ହବ ସେ ହଉଛି ଯିଏ କ୍ରାଇମ ଏକ୍ଜିକ୍ୟୁଟ କରିଛି, ତାପରେ ଆପଣଙ୍କର କନସ୍ପିରେଟର ଆସିବ। ତ ଏଠି କିଛି ଲୋକ ଯେତେବେଳେ ସ୍ପ୍ଲିଟ ଭୋଟିଂ ହେଲା, ସେଠି ସେମାନେ ସିଧା ପାଣ୍ଡିଆନକୁ ଦୋଷ ଦେବାକୁ ଚେଷ୍ଟା କରିକିରି ନବୀନଙ୍କୁ ଏକ ପ୍ରକାର ସୁରକ୍ଷା ଦେବାକୁ ଚାହିଁଲେ ବା ନବୀନଙ୍କର ଯୋଉ ଭୂମିକା ରହିଛି ଏ ସ୍ପ୍ଲିଟ ଭୋଟିଂ ପଛପଟରେ, ସେଇଟାକୁ ଢାଙ୍କିବାକୁ ଚେଷ୍ଟା କଲେ। ନବୀନ ଏଇଥିପାଇଁ ସ୍ପ୍ଲିଟ ଭୋଟିଂ କରିବାର ଗୋଟେ ବଡ ଚକ୍ରବ୍ୟୁହ ରଚନା କରିଥିଲେ ଯେ ତାଙ୍କୁ ଗୋଟେ ପଟରେ ବିଜେପିକୁ ଖୁସି କରିବାକୁ ପଡିବ ଏବଂ ଗୋଟେ ପଟରେ ଯୋଉ ସଂଖ୍ୟାଲଘୁ ଅଛନ୍ତି ସେମାନଙ୍କୁ ଗୋଟେ ବାର୍ତ୍ତା ଦେବାକୁ ପଡିବ ଯେ ଆମେ ବି ତମ ସହିତ ଅଛୁ। ଦୁଇ ପଟ ଗୋଟିଏ ଗୁଳିରେ ଦୁଇଟି ଶିକାର କଲା ଭଳି ସେ କାମଟି କରିଛନ୍ତି। ଏବଂ ଯୋଉ ବିଜୁ ଜନତା ଦଳର କିଛି ନେତା ସେମାନେ କହିବାକୁ ଚାହୁଁଥିଲେ ଯେ ପାଣ୍ଡିଆନ ଅଛନ୍ତି, ସେମାନେ ଭଲ ଭାବରେ ଜାଣିଥିଲେ ଯେ ନବୀନ ହିଁ ସବୁ କିଛି ନିଷ୍ପତ୍ତି ନିଅନ୍ତି, କିନ୍ତୁ ତାଙ୍କର ପାଣ୍ଡିଆନଙ୍କ ନାଁ ନେଇକିରି ନବୀନଙ୍କର ଯୋଉ ରୋଲ ଅଛି ସ୍ପ୍ଲିଟ ଭୋଟିଂ ପଛରେ ତାକୁ ଢାଙ୍କି ଦେବା ପାଇଁ ଚେଷ୍ଟା କରୁଥିଲେ। ତ ମୋଟାମୋଟି ଭାବରେ କହିବା ଯେ ବର୍ତ୍ତମାନ ଯୋଉ କିଛି ନେତା ଯୋଉମାନେ ଆପଣ କହିପାରିବେ ଇଙ୍ଗିତ କରୁଥିଲେ ଆପଣଙ୍କର ବିଶେଷ କରିକି ପାଣ୍ଡିଆନକୁ, ସେମାନଙ୍କର ଭିତରୁ ଅନେକ ଜାଣିଛନ୍ତି ଯେ ନବୀନଙ୍କର ରୋଲ, ଏବଂ ଯୋଉମାନେ କିଛି ଟିକେ ଜାଣିନାହାନ୍ତି, ପୁରା ଅନ୍ୟମାନଙ୍କ ସହିତ ଭାସି ଯାଇଛନ୍ତି, ସେମାନେ ବର୍ତ୍ତମାନ ଗୋଟେ ନିଶ୍ଚିତ ଭାବେ ସବକ ପାଇଥିବେ ଯେ ନବୀନ ହିଁ ସବୁ କିଛି ନିୟନ୍ତ୍ରଣ କରୁଛନ୍ତି, ତାଙ୍କର ଇଙ୍ଗିତରେ ସବୁ କିଛି ହଉଛି, ତାଙ୍କ ଇଙ୍ଗିତ କିଛି ଘଟେ ନାହିଁ। ତ ଏବେଠୁ ଦେଖିବା କଥା ଯୋଉ ବରିଷ୍ଠ ନେତା ମାନେ କିଛି ନେତା ଅଣ୍ଟା ଭିଡୁଛନ୍ତି ଗୋଟେ ପାଣ୍ଡିଆନକୁ ନବୀନଙ୍କ କତିରୁ ବିଚ୍ୟୁତ କରିବା ପାଇଁ, ସେମାନେ ବର୍ତ୍ତମାନ କରିବେ କଣ? ସେମାନଙ୍କୁ ଆଉ ନବୀନଙ୍କର ବ୍ୟାକିଂ ରହିବ ତ? ଏ କଥା ଆମେ ଜାଣିଛେ ଯେ ନବୀନ ତାଙ୍କର ଯୋଉ ଦୀର୍ଘ 27 ବର୍ଷ 28 ବର୍ଷର କ୍ୟାରେକ୍ଟର, 28 ବର୍ଷର ଯୋଉ କ୍ୟାରିୟର ରହିଛି ପଲିଟିକ୍ସରେ, 28 ବର୍ଷ ଭିତରେ କେତେବେଳେ ନା କେତେବେଳେ ସେ କାହା ଦ୍ୱାରା ସେ ତାଙ୍କର ଗୋଟେ ତାଙ୍କର କାର୍ଯ୍ୟଟାକୁ ସାଧିତ କରି ନିଅନ୍ତି। ଆମେ ପ୍ରଭାବିତ ହେଲା ବୋଲି କହିବାନି, ସେ କାହା ଦ୍ୱାରା ନା କାହା ଦ୍ୱାରା ତାଙ୍କର କାର୍ଯ୍ୟ ସାଧିତ କରନ୍ତି। 2000 ପର୍ଯ୍ୟନ୍ତ ତାଙ୍କର ଯିଏ ତାଙ୍କୁ ସାହାଯ୍ୟ କରୁଥିଲେ ସେ ରାମକୃଷ୍ଣ ପଟ୍ଟନାୟକ, ବିଜୟ ମହାପାତ୍ର ଏବଂ ବିଜେଡିର ବହୁ ତୁଙ୍ଗ ନେତା, ସେମାନଙ୍କୁ ସାଇଡ କରିସାରିଲା ପରେ 2002ରୁ ପ୍ୟାରୀ ତାଙ୍କୁ କାନ୍ଧରେ କାନ୍ଧ ମିଶେଇକିରି ଗୋଟେ ତାଙ୍କୁ ଶକ୍ତି ପ୍ରଦାନ କରୁଥିଲେ, ସାହାଯ୍ୟ କରୁଥିଲେ। ଏବଂ ପ୍ୟାରୀକୁ ଏଇଭଳି ଗୋଟେ ଆମେ କହିପାରିବା ଗୋଟେ ବଡ ସ୍କ୍ରିପ୍ଟ ଲେଖିକିରି ତାଙ୍କୁ ଭିଲେନ ସଜେଇକିରି ବିଦା କଲା ପରେ ପାଣ୍ଡିଆନଙ୍କ ଦ୍ୱାରା ସେ ସବୁ କିଛି କାର୍ଯ୍ୟ କରୁଥିଲେ। ଏବଂ ବର୍ତ୍ତମାନ ଯୋଉ ଘଟଣା ଘଟିଛି, ବର୍ତ୍ତମାନ ସିଧାସଳଖ ଦେଖନ୍ତୁ ପାଣ୍ଡିଆନକୁ ଯେମିତି ଆମେ କହିପାରିବା ଶିବ ଯେମିତି ଗରଳ ପିଅନ୍ତି ସେଭଳିଆ ଗୋଟେ ପୋଜିସନରେ ରଖିକିରି ସେ ଅତି ସିଷ୍ଟମାଟିକାଲି ତାଙ୍କର ଯୋଉ ପ୍ଲାନ ଥିଲା ଯେ ବିଜେପିକୁ ଖୁସି କରିବା ଏବଂ ମାଇନରିଟିଙ୍କୁ ଗୋଟେ ବିଶ୍ୱାସ ଦେବା ଯେ ତାଙ୍କ ସହିତ ଅଛନ୍ତି, ଏଇ ପ୍ଲାନଟିକୁ କରିଛନ୍ତି। ଏବଂ ଆଜି ଯେତେବେଳେ ବିଭିନ୍ନ ଆଡୁ ଯେତେବେଳେ ଚାପ ସୃଷ୍ଟି ହେଲା, ବିଭିନ୍ନ ଆଡୁ ଯେତେବେଳେ ମାନେ ଲୋକ ଜାଣିବାକୁ ଚାହିଁଲେ who the man actually is behind the split voting, ନବୀନ ସିଧାସଳଖ ପାଣ୍ଡିଆନଙ୍କର ରୋଲ ନାହିଁ ବୋଲି କହିଲେ ଏବଂ ସିଧାସଳଖ କହିଲେ ବା ଗୋଟେ ମେସେଜ ଦେବାକୁ ଚାହିଁଲେ ସେ ହିଁ ସବୁ କିଛି ପଛପଟରେ କରିଛନ୍ତି। ବର୍ତ୍ତମାନ ଦେଖିବାର କଥା ମାଇନରିଟି କମ୍ୟୁନିଟି ଇନକ୍ଲୁଡିଂ ମୁନା ଖାଁ, ତାଙ୍କର ଭଏସ କଣ ରହୁଛି? ସେମାନେ ପାଣ୍ଡିଆନ ପାଣ୍ଡିଆନ କହୁଥିଲେ, ତ ମୁନା ଖାଁ ଆଉ ପାଣ୍ଡିଆନ ନା ଉଠେଇବେ କି ନା ନବୀନଙ୍କୁ ପ୍ରଶ୍ନ କରିବେ ଆପଣ କାହିଁକି ଏମିତି କଲେ, କାହିଁକି ଆପଣ ଗୋଟିଏ ନିର୍ଦ୍ଦେଶ ଦେଲେ, କାହିଁକି ପୁଣି ଶେଷରେ ବିବେକ ଅନୁମୋଦିତ ଭୋଟ ଦେବା ପାଇଁ କହିଲେ? ତ ଏଇ ଯୋଉ ନେତାମାନେ ପାଣ୍ଡିଆନ କଥା କହୁଥିଲେ ସେମାନେ ନବୀନଙ୍କୁ ଏ ପ୍ରଶ୍ନ ପଚାରି ପାରିବେ କି ନାହିଁ ସେଇଟା ଦେଖିବାର କଥା।
ନିଶ୍ଚୟ, ସେ ତ ଗୋଟେ ବଡ଼ କଥା। ଆଚ୍ଛା, ଏଥିରେ ଅକ୍ଷୟ ବାବୁ ଆଉ ଗୋଟେ ଆମେ କହିପାରିବା କି ଏ ସବୁ ପ୍ରକରଣ ୱାକଫ ବିଲ୍ ଯେବେଠୁ ଆସିଲାଣି ସେବେଠୁ ଯେଉଁ ପ୍ରକରଣ ଆରମ୍ଭ ହେଲା ବିଜେଡ଼ିରେ, କୋଉଠି ନା କୋଉଠି ପାଣ୍ଡିଆନ ବ୍ୟାକ୍ କଲା ଭଳି ଆପଣଙ୍କୁ ଅନୁଭବ ହେଉଛି କି ଦଳରେ?
ଦେଖନ୍ତୁ, ପାଣ୍ଡିଆନ ନବୀନ, ଆମେ ଏକଥା ବି କହୁଛେ, ପାଣ୍ଡିଆନ ନବୀନ ବର୍ତ୍ତମାନ କୌଣସି ପ୍ରକାର ସେପାରେସନ ତାଙ୍କ ଭିତରେ ହେଇପାରିବ ନାହିଁ। ଏଇଥିପାଇଁ ହେବନି ଯେ ଯେତେ ବର୍ତ୍ତମାନ ବିଜୁ ଜନତା ଦଳ ଯୋଉ ଷ୍ଟ୍ରକ୍ଚର ଅଛି, ସେ ଷ୍ଟ୍ରକ୍ଚର ଯୋଉମାନେ ପିଲାର ହେଇକିରି ଯୋଉମାନେ ଅଛନ୍ତି, ନେତା ତ କହିପାରିବାନି ଯେ ପାଣ୍ଡିଆନ ପନ୍ଥୀ ଯୋଉମାନେ ଅଛନ୍ତି, ପାଣ୍ଡିଆନ କୁ ସମର୍ଥନ କରୁଥିବା ଯୋଉ ବ୍ୟକ୍ତି ଅଛନ୍ତି, ସେମାନେ ପାଣ୍ଡିଆନଙ୍କର ଦ୍ଵାରା ତିଆରି ହେଇଛନ୍ତି। ନବୀନ ପଟ୍ଟନାୟକ ତାଙ୍କୁ ଦୂରେଇ ଦେଇ ପାରିବେନି, ସେଇଟା ହଉଛି ନମ୍ବର 1। ଯଦି ହ୍ୟୁମାନ ରିସୋର୍ସେସ୍ ଦେଖିବେ, ବର୍ତ୍ତମାନ ବିଜେଡିରେ ଯୋଉ ହ୍ୟୁମାନ ରିସୋର୍ସେସଙ୍କର ଦବଦବା ରହିଛି, ସିଏ ହଉଛନ୍ତି ପାଣ୍ଡିଆନଙ୍କର ଲୋକ। ନବୀନ କେବେ ତାଙ୍କୁ ସାଇଡ ଲାଇନ କରିପାରିବେନି। ନମ୍ବର 2, ବର୍ତ୍ତମାନ ବିଜେଡିର ଯୋଉ ସଂସାଧନ ଅଛି, ଯୋଉ ସମ୍ବଳ ଅଛି, ସେ ସମ୍ବଳ ସିଧାସଳଖ କହିଲେ ଅର୍ଥ, ସେ ଅର୍ଥ ପରିଚାଳନା ସମ୍ପର୍କରେ ଯଦି କାହାର ଅଧିକ ଗୋଟେ ଇନଭଲଭମେଣ୍ଟ ଥିବ ବା ଗୋଟେ ଅଧିକ ତାର ଅଭିଜ୍ଞତା ଥିବ, ସିଏ ହଉଛନ୍ତି ଭି କେ ପାଣ୍ଡିଆନ।
ହୁଁ ହୁଁ
ତ ତାଙ୍କୁ ସେ ଦୃଷ୍ଟିରୁ ମଧ୍ୟ ଅଲଗା କରେଇ ଦେଇ ହବନି। କେହି ପ୍ରକାଶରେ କହିପାରନ୍ତି ନ କହିପାରନ୍ତି, କିନ୍ତୁ ଏ କଥା ତ ସତ୍ୟ ତିଆରି ଆସିଛି, ବିଜୁ ଜନତା ଦଳ ଗୋଟେ ବଡ ସଂସାଧନର ଗଦା ଉପରେ ଛିଡା ହେଇଛି, 625 କୋଟି ଟଙ୍କାର ଉର୍ଦ୍ଧ୍ୱ ଯୋଉଟା ପାର୍ଟି ଫଣ୍ଡ ଅଛି।
ହୁଁ ହୁଁ ହୁଁ
ତା ବାହାରେ ବି ଅନ୍ୟ ନେତା ମନ୍ତ୍ରୀ ଏବଂ ଯୋଉମାନେ ଦଳକୁ ନିୟନ୍ତ୍ରଣ କରୁଛନ୍ତି ସେମାନଙ୍କ ପାଖରେ ମଧ୍ୟ ଟଙ୍କା ଅଛି। ତ ଏଇ ଯୋଉ ନେତାମାନେ ବିରୋଧ କରୁଛନ୍ତି, ଏମାନେ ସଂସାଧନ ଯୋଗାଡ଼ କରିକି ନିର୍ବାଚନ ଲଢି ପାରିବେ ତ? ବିନା ନବୀନ ବ୍ରାଣ୍ଡରେ ଏମାନେ ନିର୍ବାଚନ ଲଢି ପାରିବେ ତ?
ଏକ୍ଜାକ୍ଟଲି ସେଇଠି ହେଉଛି କଥା।
ଏ କଥା
ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି ଅକ୍ଷୟ ବାବୁ, ଟିକେ ଆଉଥରେ ଶୁଣିବା ନବୀନ ପଟ୍ଟନାୟକ କ'ଣ କହିଥିଲେ, ତାପରେ କଥା ହେବା।
I would like to state here that I disapprove of any quite large meetings in hotels or held by party members. They have the party office, Sankho Bhavan, which is a large building where they've been told they should hold their meetings, and they should do so. I also want to state here quite clearly that Sri Prabhat Tripathi, ex-MLA, was expelled from the Biju Janata Dal some years ago because he was indicted in the chit fund case and has spent some years in jail. I want to clarify again that he doesn't belong to the party. I also want to state quite clearly that Sri Karthikeyan Pandian in the past has done a lot of good work, not only for the state, but for the party. So he shouldn't be criticized or blamed for anything. And also, he left the party more than 10 months ago and is not involved in any of the party's work.
ଏ ଥିଲା ନବୀନ ପଟ୍ଟନାୟକଙ୍କ ପ୍ରତିକ୍ରିୟା। ଅକ୍ଷୟ ବାବୁ, ଶୁଣୁଥିଲେ ଆମେ ମଧ୍ୟ ଯେ ସେ "I would like to state clearly", ସେ ବାରମ୍ବାର ଗୋଟେ ଶବ୍ଦ ବ୍ୟବହାର କରୁଥାନ୍ତି, କିନ୍ତୁ ଆପଣଙ୍କୁ ଲାଗୁଛି କି କିଛି ବି କଥାଟି କ୍ଲିଅର ହେଉନଥାଏ?
ଦେଖନ୍ତୁ, ଯୋଉମାନେ ବର୍ତ୍ତମାନ ବେଶୀ ଫୋକସ ରହୁଛି ପାଣ୍ଡିଆନଙ୍କ ଉପରେ।
ହୁଁ
ଆମେ ଡିଫରେଣ୍ଟ ନ୍ୟୁଜ ଚ୍ୟାନେଲ ଦେଖୁଥିଲୁ, ସମସ୍ତେ ପାଣ୍ଡିଆନ ମାନଙ୍କର ରୋଲ ଇତ୍ୟାଦି ଇତ୍ୟାଦି କରୁଛନ୍ତି, କିନ୍ତୁ ଘଟଣାଟି ଆରମ୍ଭ ଯୋଉଠି ହେଇଛି ସେଇଟା ହଉଛି ଆପଣଙ୍କର ସ୍ପ୍ଲିଟ ଭୋଟିଂ।
ହୁଁ ହୁଁ ଏକ୍ଜାକ୍ଟଲି।
ସ୍ପ୍ଲିଟ ଭୋଟିଂ କାହିଁକି ହେଲା ଏବଂ ଏଇଟାକୁ ନେଇକିରି ଆପଣଙ୍କର ଯାହା କିଛି ଏପର୍ଯ୍ୟନ୍ତ ଘମାସାନ ଚାଲିଛି।
ହୁଁ ହୁଁ
ତ କିଛି ଲୋକ କହିଲେ ଯେ ସ୍ପ୍ଲିଟ ଭୋଟିଂ ସପୋର୍ଟରେ ପାଣ୍ଡିଆନ, କିଛି ଲୋକ କହୁଥିଲେ ଯେ ବରିଷ୍ଠ ନେତା ମାନେ ଯେ ଇନକ୍ଲୁଡିଂ ପ୍ରଫୁଲ୍ଲ ଘଡେଇ ଯେ ନବୀନଙ୍କର ବିନା କିଛି ଘଟେ ନାହିଁ।
ହୁଁ ହୁଁ ରାଇଟ୍।
ଏବଂ ଏକଥା ବି ଆମେ ପ୍ରଥମରୁ କହୁଥିଲୁ, ନବୀନ ଯାହା ଘଟଣା ଘଟିଛି, ଘଟୁଛି, ଘଟିବ, ଏଟା ନବୀନଙ୍କ ଦ୍ଵାରା ହିଁ ଘଟିବ। ତ ଆଜି ନବୀନ ସିଧାସଳଖ ଗୋଟେ ବାର୍ତ୍ତା ଦେଲେ ଯୋଉଟାକୁ ଆମକୁ ବୁଝିବା ପାଇଁ ପଡିବ ଯେ ଏ ସ୍ପ୍ଲିଟ ଭୋଟିଂକୁ ସେ ଏନକରେଜ କରିଛନ୍ତି ବା ଏ ସ୍ପ୍ଲିଟ ଭୋଟିଂ ପାଇଁ ସେ ହିଁ ନିର୍ଦ୍ଦେଶ ଦେଇଛନ୍ତି। ଯେତେବେଳେ ସେ ପାଣ୍ଡିଆନଙ୍କ ରୋଲକୁ ଅସ୍ୱୀକାର କରୁଛନ୍ତି, ତାହେଲେ ସ୍ପ୍ଲିଟ ଭୋଟିଂର।
ନିଶ୍ଚିତ ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଯୋଡ଼ି ଆମ ସହିତ ରହିଲେ ସବୁ। ଏବଂ ଗୋଟେ ବଡ଼ କଥା ଯେମିତି କହୁଥିଲେ ଆପଣ ଯେ ଏଟା ବୁଝିବାକୁ ପଡ଼ିବ, ତେଣୁ ଏଥିରେ ବହୁତ କିଛି ବୁଝିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ। ସ୍ୱତନ୍ତ୍ର ଉପସ୍ଥାପନ ଏଇଠି ରଖୁଛୁ। ଅଧିକ ଖବର ଅପଡେଟ୍ ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ରେ prameyanews7.com। ରହୁଛୁ, ନମସ୍କାର।